ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ମୁକ୍ତିଲାଭ କଲା। ମଇ 1ରେ ଓଡ଼ିଶା ତଥା ଦେଶର 52ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ଚଳଚ୍ଚିତ୍ରର କାହାଣୀ, ନିର୍ଦ୍ଦେଶନା ସହ ଅଭିନୟ ସମସ୍ତଙ୍କୁ ପ୍ରକୃତରେ ମନ୍ତ୍ରମୁଗ୍ଧ କରିଦେଇଛି। ପ୍ରଥମ ଦିନରେ ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ଆକର୍ଷିତ କରିଛି। ବିଶେଷ କରି ଯୁବବର୍ଗଙ୍କ ପାଇଁ ଏହି ଚଳଚ୍ଚିତ୍ର ବେଶ୍ ପସନ୍ଦ ହୋଇଛି। କାହାଣୀରେ କିଛିଟା ନୂତନତା ସାଙ୍ଗକୁ ହାସ୍ୟ, ବ୍ୟଙ୍ଗାତ୍ମକ, ରୋମାଞ୍ଚକର ଅଭିନୟ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିପାରିଛି। ଚଳଚ୍ଚିତ୍ରରେ ତିନି ଜଣ ମୁଖ୍ୟ ନାୟକ ସାଙ୍ଗକୁ ଜଣେ ନାୟିକା ଅଛନ୍ତି। ମୁଖ୍ୟ ନାୟକ ଆମ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସାର୍ଥକ ଭରଦ୍ୱାଜଙ୍କ ଚଳଚ୍ଚିତ୍ର ଜଗତରେ ପ୍ରଥମ ପ୍ରବେଶ ସାଙ୍ଗକୁ କଳାହାଣ୍ଡିରେ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ପ୍ରବଳ ଆଗ୍ରହ ପ୍ରକାଶ ପାଇଛି। ସେହିପରି ଦର୍ଶକମାନଙ୍କ ପାଖକୁ ବହୁ ପ୍ରଶଂସା ପାଇସାରିଲେଣି ସାର୍ଥକ ଭରଦ୍ୱାଜ। ସେ ପୂର୍ବତନ ଆଇନଜୀବୀ ସ୍ୱର୍ଗତ ସୂର୍ଯ୍ୟପ୍ରସାଦ ବେହେରା ତଥା ସ୍ନେହଲତା ବେହେରାଙ୍କର ନାତି ଏବଂ ସୁବ୍ରତ ବେହେରା ତଥା ମୃଣ୍ମୟୀ ବେହେରାଙ୍କର ପୁତ୍ର। ସାର୍ଥକ ସ୍ୱପ୍ନ ସାର୍ଥକ ହେବାର ଆଶା ସଞ୍ଚାର ହୋଇଛି। ଚଳଚ୍ଚିତ୍ରଟିରେ ତିନୋଟି ପିଢ଼ି ମଧ୍ୟରେ ସମନ୍ୱୟ ରଖିବା ପାଇଁ ଚେଷ୍ଟା କରାଯାଇଛି। କେତେକ ଜାଗାରେ କୁସଂସ୍କାର ଲୋପ କରିବା ସହ ଆଧୁନିକ ଯୁଗ ସହ ତାଳମେଳ କରିବା ପାଇଁ ଚେତାବନୀ ଦିଆଯିବା ସହ ସନାତନ ଧର୍ମ ଅନୁସାରେ ଅତୃପ୍ତ ଆତ୍ମା ଶାନ୍ତି କରିବା ପ୍ରୟାସ ସାଙ୍ଗକୁ ତାନ୍ତ୍ରିକମାନଙ୍କ ବିଷୟକୁ କିଛିଟା ହାସ୍ୟରସାତ୍ମକ କରାଯାଇଛି। ଭୂତକୁ ଡରି ନ ଯାଇ ବୋତଲରେ ଆତ୍ମାକୁ ଭର୍ତ୍ତି କରିବା ପ୍ରଥାକୁ ବିଲୋପ କରି ତାହାର ଆତ୍ମାକୁ ତୃପ୍ତି କରି ମୁକ୍ତି ଦେବା ପରି ଏକ ପ୍ରଶଂସନୀୟ ପଦକ୍ଷେପ ପୂର୍ବକ ସୁମାର୍ଗ ଦର୍ଶାଯାଇଛି। ମସିହା ନ୍ୟୁଜ୍ ସର୍ଭିସ।